ଓମ୍ ସାଇରାମ, ଜୟ ଜଗନ୍ନାଥ। ମୋ ରିଲୁ ଡେଲି ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, କାମ ଧନ୍ଦାର ସକାଳ ବାସି କାମ ସବୁ ସରିଗଲାଣି, ରୋଷେଇବାସ କରିବା। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ରୋଷେଇ କରିବା। ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଇଏ ଆମ ସୋନମା ଆସିଗଲେ। ଆଉ ସ୍କୁଲ ତ ଛୁଟି ହେଇଖିଣିକା ଚାଲିଛି, ଆଉ 4-5 ଦିନ। ଦେଖନ୍ତୁ, ଶାଢ଼ୀ ପିନ୍ଧି, ଖାଲି ଶାଢ଼ୀ ପିନ୍ଧିକି ଘରେ ରହିଲେ ଖାଲି ଶାଢ଼ୀ ପିନ୍ଧିକି ବୁଲିବ। ଦେଖନ୍ତୁ ଶାଢ଼ୀ, ଦେଖନ୍ତୁ। ଆଉ ଗୋଟେ ଝିଅକୁ ତାକୁ ଜମା ଗରମ ହେଉଛି, ବାଳ ଖୋଲା କରିଦେବ, ଶାଢ଼ୀ ପିନ୍ଧିବ, ପୁରା ଘର ଯାକ ଏଇଭଳିଆ ଦୌଡ଼ୁଥିବ। ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, କରୁନାହାନ୍ତି। ଆଉ ଦେଖନ୍ତୁ ସୋନମା ମୋର କେମିତି ହେଉଛି, ଖାଲି ଫ୍ରେଣ୍ଡସ୍ ମାନେ ଖାଲି କିଛି ଦେବ। ରୋଷେଇବାସ କରିବାକୁ ଆସିଗଲି। ଆଜି ମାଛ ରାନ୍ଧିବା, ଭାକୁର ମାଛ ଆଇଛି। ଆଉ ଆଳୁ ପକେଇକି ବହୁତ ଦିନ ହେଲାଣି ରୋଷେଇ ହେଇନି, ତ ଆଳୁ କାଟିକି ଥୋଇ ଦେଇଛି, ଆଉ ପିଆଜ କାଟି ଦେଇଛି, ଟମାଟୋ ପିଆଜ ପୁରା ମସଲା କରିକି ପୁରା ଆଳୁ ପକେଇକି ପୁରା ରୋହି ମାଛର ଝୋଳଟେ ବାଗିଆ ଲାଲ ଲାଲ ଝୋଳ କରିବା। କରିକି ଆଜି ପୁରା ଓଷା ପରେ ଫାଷ୍ଟ ଟାଇମ୍ ଆଜି ଖିଆ ହେବ ମାଛ ଝୋଳକୁ ଗରମ ଗରମ ଭାତ। କେଡ଼େ କେଡ଼େ ପିସ୍ କରିକି ଆମ ବାବା ଆଣିଛନ୍ତି, ପୁରା ଗୋଟା ଗୋଟା ପିସ୍, ପୁରା ଗୋଟେ ଗୋଟେ ପାପୁଲି ହେଇଯାଉଛି। ଗୋଟେ ବଡ଼ ମାଛ, ଗୋଟେ ଭାକୁର ମାଛ କାଟିକି ଆଣିଛନ୍ତି। ଚାଲନ୍ତୁ ବାଗେଇକିନି ଲୁଣ ହଳଦୀରେ ଗାଧେଇ ଦେବା, ପୁରା ଡୁବେଇ ଡୁବେଇ ମାଖିଦେବା। ମାଖି ଦେଇକି ବଢ଼ିଆ କିନି ଆମର ବାଗେଇକିନି ତରକାରୀ ଗୋଟେ କରିବା। ପୁରା ବଡ଼ ବଡ଼ ପିସ୍, ମୋଟା ମୋଟା ପିସ୍। ଏଇଭଳିଆ ହିଁ ମାଛ କାଟିକି ଆଣିଲେ ମୋତେ ବହୁତ ହି ଭଲ ଲାଗେ। ମାଛ ଟିକ୍ ଟିକ୍ କରି କାଟିକି ଆଣିଲେ ଏଇଭଳିଆ ମୋତେ ଭଲ ଲାଗେ ନା। ବଡ଼ ବଡ଼ ସାଇଜ୍ କାଟିକି ଆଣିବ, ପୁରା ବଡ଼ ବଡ଼ ପିସ୍ କରିକି, ଗୋଲ ଗୋଲ ପିସ୍, ମୋତେ ବହୁତ ହି ଟେଷ୍ଟ ଲାଗେ, ମୋତେ ବଢ଼ିଆ ହିଁ ଭଲ ଲାଗେ, ବହୁତ ହି ଭଲ ଲାଗେ। ଚାଲନ୍ତୁ ଗୋଟା ଗୋଟା କରି ଭାଜିଦେବା। ତେଲ ଦେଇ ଦେଇଥିଲି କଢ଼େଇରେ, ପକଡ଼ିଆ କରିକି ଭାଜିବା। ବହୁତ ଦିନ ମାନେ ହେଲାଣି, ବହୁତ ଦିନ, କେତେ ଗୁଡ଼ା ଦିନ ହେଲାଣି ଆଳୁ ପକେଇକି ମାଛ ଝୋଳଟେ ବିଲକୁଲ ବି କରିନି। ଆଜି ଆଳୁ ପକେଇକି ମାଛ ଝୋଳଟେ ବାଗିଆ ଲାଲ ଲାଲ ଝୋଳଟେ କରିବା। ପୁରା ବାଗିଆ କଡ଼କଡ଼ିଆ ହେଇଗଲା, ପୁରା ଲାଲ ଲାଲ ହେଇଯାଇଛି, ପୁରା ଲାଲ ଚକଚକ ହେଇଯାଇଛି। ଲାଲ ଚକଚକ କରି ଭାଜିଦେବା। ଓଡ଼ିଶାରେ ତ ପ୍ରବଳ ବର୍ଷା ଛେଚୁଛି, ଏଠି ତ ବିଲକୁଲ ବର୍ଷା ହେବାର ନାଁ ନାହିଁ। ଯେଉଁ ଗରମ ହେଉଛି ଯେ କାହିଁରେ କ'ଣ। ମାଛ କଡ଼କଡ଼ ହେଇକି ଭାଜି ହେଇଗଲା, କାଢ଼ିଦେବା ଆଉ ପକେଇଦେବା ମାଛ। ପୁରା ଫୁଟୁଛି ଏତେ ଜୋର ମାଛ, ପୁରା ଉପରେ ଆସି ପଡ଼ୁଛି। ଏ ଯେଉଁ ଗରମକୁ ବହୁତ ଚିଡ଼ି ମାଡ଼ୁଛି। ମାଛ ଗୁଡ଼ା ସବୁ ଭାଜି ହେଇଗଲାଣି, ଥରେ ଭାଜିକି କାଢ଼ି ଦେଇଛି, ଆଉ ସବୁ ଗୋଟା ଗୋଟା କରି ଭାଜି କାଢ଼ିଦେବା। ମାଛ ସବୁ ଭାଜିକି କାଢ଼ିଦେଲି, ଏଥିରେ ଆଳୁ ଭାଜିଦେବି। ଆଳୁଟାକୁ ମାଛ ତରକାରୀରେ ଭାଜିକି ଦେଲେ ନା ବଢ଼ିଆ ଟେଷ୍ଟ ଲାଗେ। ତେଲରେ ଆଳୁଟା ପକେଇଦେବା, ତାପରେ ଆମର ମସଲା କରି ଆଳୁ ଗୁଡ଼ା ଟିକେ କଟ କଟ କରି ଭଲ ଲାଲ ଲାଲ କରିକି ଭାଜିଦେଲି। ଭଜା ଆଳୁଟା ମାଛ ତରକାରୀରେ ଦେଲେ, ରୋହି ମାଛ ବଡ଼ ମାଛଟା ଭଜା କରିକି ମାନେ ଆଳୁଟା ଦେଲେ ବଢ଼ିଆ ଲାଗିବ ଖାଇବାକୁ, ଆଉ ତରକାରୀ ଟେଷ୍ଟ ବି ଭଲ ଆସିବ, ଆଉ ଆଳୁଟା ବି ଭଲ ଲାଗିବ ଭଜା ଆଳୁଟା। ତେଣୁକରି ଆଜି ଭାଜି ଦେଇକି, ସବୁଦିନ ତ ସେ ପ୍ରକାର ଏକା ସାଙ୍ଗେ ସବୁ କଷି କାଷି ଦିଏ, କିନ୍ତୁ ଆଜି ମନ ହେଲା କି ନା ଆଳୁଟାକୁ ଅଲଗା ଭାଜିକି ଦେବି। କାଢ଼ିଦେବା, ଆଳୁ ଭଜା ବି ହେଇଗଲା। କଢ଼େଇ ବସେଇ, ସିଏ ମୋର ଭଜା ହେଉଛି କଢ଼େଇ, ତା ଦେହରେ ମୁଁ ବନାଏ ନା ତରକାରୀ ଫରକାରୀ। ଏଇଟା ବଡ଼ କଢ଼େଇଟା ଆମର, ଏଇଥିରେ ତରକାରୀ ବନେଇଦେବା। ଦେଇଦେବା ଜିରା, ତେଜପତ୍ର, କାଠ ମସଲା, ଗୁଜୁରାତି, ଆଗେ ଗୋଟା ମସଲା କେମିତି ଦେଇଦେବା। ଦେଇଦେଲା ପରେ ତାପରେ ଆମର ପିଆଜ ଦେଇଦେବା।
ଟକ୍ ହେଲା ଯାକେ ପିଆଜ ଭାଜିଦେବା। ଟମାଟୋ ଦେଇ ପୁରା ବାଗିଆ ଗୋଟେ କଷା କରି ପୁରା ଲାଲ ଲାଲ ରୋହି ମାଛ ଆଳୁ ଝୋଳ, ରୋହି ମାଛ ମିଶା ଭାକୁର ମାଛ, ସେ ଯେଉଁ ମାଛ ହଉ, ଆମର ଲାଲ ଲାଲ ଆଳୁ ପକେଇକି ପୁରା ପିଆଜ ଗୁଡ଼ା ବାଗେଇକିନି ନରମ ହେଇଗଲାଣି, ପୁରା ଲାଲ ଲାଲ ପଡ଼ିଗଲାଣି। ପୁରା ସରୁଆ ସରୁଆ ପୁରା ଚୁନଚୁନା କରି ପିଆଜ ଯାକ ସବୁ କାଟି ଦେଇଥିଲି।
ହ୍ୟାଲୋ।
ହ୍ୟାଲୋ ସୋନୁମା, ଟିକେ ହାଇ କରିଦେଲ ସାଙ୍ଗମାନଙ୍କୁ।
ହାଇ।
ହଁ, କେମିତି ଅଛ କିସି? ଆରେ ବା, ମୋ ସୋନୁମା ଟ୍ୟୁସନ୍ ଯାଇଥିଲା, ପଳେଇ ଆଇଲାଣି। ଆଉ ରହିଲା ତ ଆଉ 4-5 ଦିନ ରହିଲା, ସ୍କୁଲ ଖୋଲିଯିବ। ପିଲା ଚାଲିଲେ ତାଙ୍କର ସ୍କୁଲ।
ଆମେ ସେଥିପାଇଁ ଲେଟ୍ ଉଠୁଛୁ।
ଲେଟ୍, ହଁ, ଡେଲି ସେ ଉଠିଲା ବେଳକୁ 10ଟା, 9ଟା 10ଟା ବେଳେ ହେଇ ହିଁ ଯାଉଛି।
ବାପା ବାପା
ଲାଲ ଲାଲ ହେଇକି ପିଆଜ ଆମର ଭାଜି ହେଇଗଲା, ଟମାଟୋ ଦେଇଦେଲି। ଟମାଟୋ ଦେଇଦେଲି ଆଗେ, କାରଣ ଟମାଟୋ ବାଗେଇକିନି ଜରିଯିବ। ତାପରେ ଲୁଣ ଦେଇଦେବା। ପୁରା ଟମାଟୋ ଆଉ ପିଆଜ ପୁରା ନରମ ହେଇଯିବ। ଲୁଣ ହଳଦୀ ଦେଇକି ଭାଜିଦେବା।
କଣ ଆପଣମାନେ ଜାଣିଛ?
ଜାମୁ କୋଳି, ବ୍ଲୁବେରୀ ନୁହଁ, ଜାମୁ କୋଳି, ଜାମୁନ, ଜାମୁନ।
ବ୍ଲୁବେରୀ। ବ୍ଲୁବେରୀ।
ହଁ ତ, ବ୍ଲୁବେରୀ। ସୋନୁମା ଜାମୁ କୋଳି ଆପଣମାନଙ୍କୁ ଦେଖେଇକି ବ୍ଲୁବେରୀ କହୁଛି। ଏଠି ବହୁତ ହି ବଡ଼ ବଡ଼ ସାଇଜର ଜାମୁ କୋଳି ମିଳେ।
ବହୁତ ଟେଷ୍ଟି।
ଟମାଟୋ ଟିକେ ନରମ ହେଇଗଲେ, ଟମାଟୋ ଆମର ନରମ ହେଇଗଲାଣି। ଏବେ ଅଦା, ରସୁଣ, ଜିରା ବଟା ଦେଇଦେବା। ବାଗେଇକି ଟିକେ କଷି ନେବା। ବଡ଼ କଢ଼େଇଟା ନା, ଟିକେ ରାନ୍ଧିବାକୁ ଭଲ ସୁବିଧା ହେବ। ସେଇଟା ଛୋଟ କଢ଼େଇଟା, ଆଉ ତା ଦେହରେ ଭଜା ଭଜି କରିବାକୁ ହିଁ ଭଲ ହୁଏ। ପୁରା ତେଲ ପିଇ ଯାଇଛି ବହୁତ ଦିନର କଢ଼େଇ, ଆଉ ଏଇ କଢ଼େଇଟା ତରକାରୀ କରିବାକୁ ବଢ଼ିଆ ସୁବିଧା ହୁଏ ମୋତେ। ବାଗେଇକିନି ମସଲାକୁ କଷିଦେବା। ମସଲା ଟିକେ କଷିଗଲାଣି, ଟମାଟୋ ନରମ ହେଇଗଲାଣି। ଆମେ ଲଙ୍କାଗୁଣ୍ଡ ଦେଇଦେବା, ଧଣିଆ ଗୁଣ୍ଡ ଦେଇଦେବା, ଢେର ସାରା ପୁରା ଭରି ଭରିକା ଦେବା। ବାଗେଇକିନି ସବୁ ମସଲା ସିଝିଲା ଯାକେ, ପୁରା ଟମାଟୋ ଫମାଟୋ ପୁରା ମିଶିଲା ଯାକେ ବାଗେଇକିନି କଷିଦେବା, ତେଲ ଉପରକୁ ଆଇଲା ଯାକେ। ମସଲା ବାଗେଇକିନି କଷି ହେଇଗଲା। ଏବେ ଦେଇଦେବା ଗୋଟା ଲଙ୍କା, କଞ୍ଚା ଲଙ୍କା। ଏଇଟା ହେଉଛି ମେନ୍ ଜିନିଷ ମୋର। କଞ୍ଚା ଲଙ୍କା ଦେଲେ ତରକାରୀର ଫ୍ଲେଭରଟା ବି ଭଲ ଆସେ, ଆଉ ତରକାରୀଟାକୁ ଅଧିକା ରାଗ କରେନା ନା, ଆଉ କଞ୍ଚା ଲଙ୍କା ମୋର ବି କାମ ଆସେ। ପୁରା ବାଗେଇକିନି କଷି ହେଇଗଲା, ପୁରା ବାଗେଇକିନି କଷି ହେଇଗଲାଣି। ଏବେ ଦେଇଦେବି ଆଳୁ। ଆଳୁ ଦୋଟି ଆଳୁ ମୂଳରୁ ପକେଇଛି, ଅଧିକା ପକେଇନି, କାରଣ ଅଧିକା ଆଳୁ ବି ଦେଲେ ଭଲ ଲାଗିବନି। କମ୍ ଆଳୁ ପକେଇଛି। ଆଳୁ ପକେଇ ବାଗେଇକିନି କଷି ହେଇଗଲାଣି। ଏବେ ଦେଇଦେବା ପାଣି। ଯେତିକି ଝୋଳ ରଖିବା ସେଇ ହିସାବରେ ପାଣି ଦେବା। ମୁଁ ତ ନାକ ବୁଡ଼େଇକିନି ପାଣି ଦେବି, କାରଣ ସୋନୁମାର ମୋର ଝୋଳ ଦରକାର, ଝୋଳ ହିଁ ସିଏ ଖାଇବ। ପୁରା ବାଗିଆ ବାଗିରେ କଷି ହେଇଗଲା ନା, ଏବେ ଦେଇଦେବା ପାଣି। ବଢ଼ିଆ କଷି ହେଇଗଲାଣି, ପାଣି ଦେଇଦେବା।
ପାଣି ଯେତିକି ଝୋଳ ରଖିବେ ଆପଣମାନେ, ସେଇ ହିସାବରେ ପାଣି ଦେବେ। ଆଉ ରୋହି ମାଛ ଆଳୁ ଝୋଳ ମାନେ ପାଣି ଝୋଳ ତ ରହିବା ନିହାତି ଦରକାର। ଆମ ଓଡ଼ିଆ ଲୋକଙ୍କର ତ, ଓଡ଼ିଆ ଲୋକଙ୍କର ହଉ କି ଯାହା ବି ହଉ, ଆମ ଘରେ ମାଛ ତରକାରୀ ହେବ ମାନେ ଡାଲି ଦରକାର ନାହିଁ। ଆଉ ମୋ ପିଲା ଝୋଳ ହିଁ ଗୋଳେଇ ଗୋଳେଇ ଖାଇବେ, ତେଣୁକରି ମୁଁ ଟିକେ ପାଣି ଅଧିକା ଦେଇଦିଏ, ତାକି ଝୋଳ ଟିକେ ଅଧିକା ରହିବ। ଚାଲ, ମାଛ ତରକାରୀ ଟକର ମକର ହେଇକି ଫୁଟିଯାଉ, ତାପରେ ମାଛ ଯାକ ସବୁ ଗୋଟା ଗୋଟା ମାଛ ତରକାରୀ ଘୋଡ଼େଇ ଦେଇଥିଲି, ପୁରା ଟକର ମକର ହେଇକି ଆଳୁ ଝୋଳ ଫୁଟିଗଲାଣି। ଦେଖ, ଆଳୁ ପୁରା ସିଝିଗଲାଣି। ଏବେ ମାଛ ପକେଇଦେବା ଗୋଟା ଗୋଟା କରିକି, ଗୋଟା ଗୋଟା ପିସ୍ କରିକି ପକେଇଦେବି ମାଛ। ସୋନୁମା ଆମର ବାପରେ, ସବୁ ଏକା ସାଙ୍ଗରେ ପକେଇଥିଲା, ପୁରା ଲାଗିକି ପୁରା ରହିଯାଇଛି। ଆଉ ବେଶୀ ଫୁଟେଇବାନି, ଖାଲି ଅଳ୍ପ ଟିକେ ଫୁଟେଇ ଦେଇକି ଆମର ଧନିଆ ପତ୍ର ଦେଇଦେବା। ପୁରା ଲାଲ ଲାଲ ମାଛ ଝୋଳ, ଆମର ରୋହି ମାଛ ଆଳୁ ଝୋଳ ରେଡ଼ି ହେଇଗଲା। ସୋନୁ ଆମର ଖାଲି ଝୋଳ ଗୋଳେଇ ଗୋଳେଇ ଖାଲି ଖାଇବ। ଆଉ ମୁଁ ତ ଟିକେ ଅଧିକା ପାଣି ଦେଇଦେଇଛି, ଝୋଳ ଝୋଳିଆ ରଖିଛି। ଆପଣମାନେ ଚାହିଁଲେ କମ୍ ଝୋଳ ବି ରଖିବେ। ଯଦି ଡାଲି ଫାଲି କରିବେ ତ କଷିଲା ଭଳିଆ ଅଳ୍ପ ଝୋଳ ଦେଇକି କଲେ ବି ବଢ଼ିଆ ଲାଗେ। ଆଉ ସୋନୁ ମା ପାଇଁ ମୁଁ ଟିକେ ପାଣି ଦେଇଦେଇଛି ଅଧିକା, ଆଉ ଗୋଳେଇ ଗୋଳେଇ ତାର ଖାଇବ। ମାଛ ଫାଛ ତରକାରୀ ହେଲେ ବିଲକୁଲ ବି ସେ ଡାଲି ଖାଇବନି। ସେ ଅଳ୍ପ ଝୋଳ ହଉ ବରଂ ସେ ଟିକେ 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 ଗୋଳେଇ ଖାଇବ। ଏଇଭଳିଆ ତରକାରୀ ବନେଇ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମାଛ ତରକାରୀ ପୁରା ବାଗେଇକି ଫୁଟିଗଲାଣି। ଧଣିଆ ପତ୍ର ଦେଇଦେବା। ପୁରା ଶୁଖିଲା ଧଣିଆ ପତ୍ର, ଆଜି ଆଉ ତାଜା ଧଣିଆ ପତ୍ର ନାହିଁ, ଫ୍ରିଜରେ ଶୁଖି ଯାଇଥିଲା, ସେଇଆକୁ ପକେଇଦେବା ଅଳ୍ପ ଟିକେ ନାଗରୁ। ଆଜି ଆଉ ପିଲା ଯାଇନାହାନ୍ତି ତଳକୁ, ଦୋକାନକୁ ଯାଇଥିଲେ, ସବଜି ଦୋକାନରୁ ନେଇକି ଆସିଥାନ୍ତେ, କିନ୍ତୁ ନାହିଁ। ତ ଏଇଥର ଆମର ଯେତିକିରେ ଅଛି କାମ ଚଳେଇଦେବା। ତରକାରୀ ହେଇଗଲାଣି। ଚାଲନ୍ତୁ, ସୋନୁ ମା ବି ଟ୍ୟୁସନ୍ ଆସିଗଲାଣି, ଆମେ ଖାଇ ପିଇ ନେବା। ତରକାରୀ ଟିକେ ବନ୍ଦ କରିଦେବା, ଟିକେ ସେଟ୍ ହେଇଯାଉ। ଏ ଗରମରେ ପୁରା ଗରମ ଗରମ ଖାଇ ହେବନି, ଟିକେ ବସି ତାପରେ ଖାଇ ନେବା। ପୁରା ରୋହି ମାଛର ଝୋଳ ପୁରା ଲାଲ ଲାଲ ଝୋଳ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇନେବା। ତରକାରୀ ବାଢ଼ିଦେବି ପୁରା ଆଳୁ ଦେଇକି। ପୁରା ବାଗିଆ ବାସ୍ନା ହେଉଛି। କଞ୍ଚା ଲଙ୍କାଟା ତ ଆଗ ଦରକାର। ବସ ବସ, ଭୋକ ଲାଗିଲାଣି। ବସ, ସେଠି ଯାଇ ବସିଲୁ, ବସିଯା। ଆଉ କଣ ଆଣିବି ବା? ଲଙ୍କା ଆଣିଛି। ଭୋକ କଲାଣି ପ୍ରବଳ ଜୋର। ଆଜି ଖାଲି ଆମ୍ବକୁ ରୋହି ମାଛର ଆଳୁ ପକେଇକି ଝୋଳ, ମା ପୁଅ ଛୁଆ ଦି ଜଣ ଯାକ ଖାଇବୁ ମା। ଆଉ ବହୁତ ଦିନ ହେଲାଣି ଆଳୁ ରୋହି ମାଛ ଝୋଳ ହେଇନି। ଆଳୁ ପକେଇ ମାଛ ତରକାରୀ କରିଦେଲି, କିନ୍ତୁ ଆଳୁ ପକଉନଥିଲି।
ଆଜି ଆଳୁ ପକେଇବା।
ପୁରା ମସ୍ତ ହେଇଛି ତରକାରୀଟା। ବାବା।
ମୁଁ ଆଙ୍କୁ ଦେବି 100 ମଧ୍ୟରୁ 100 में से 1000।
ନା କ୍ଲିୟର ଓଡ଼ିଆ କହିପାରୁଛି ନା କ୍ଲିୟର ସବୁ ମିକ୍ସ କଲା ବେଳକୁ ଆଉ ପାଟିରୁ କଥା ହିଁ ବାହାରୁନି। ବାବା ଆସ, ତମେ ଖାଅ। ମୋର ପ୍ରବଳ ଭୋକ କଲାଣି ବା। କଞ୍ଚା ଲଙ୍କା ତତେ ବି ଦେଇଦେଇଛି ଗୋଟା। ତରକାରୀଟା ଟିକେ କମ ରାଗ କରେ ନା, ତାକୁ କଞ୍ଚା ଲଙ୍କା ପକେଇଦିଏ।
ଦେଖିବେ।
ତା ସାଙ୍ଗେ ଆମ୍ବ। ସୋନୁ ମା ଆଗ ମାଛର ସ୍କିନ୍ଟାକୁ ଖାଇବ। ମାଛ ତରକାରୀ ପୁରା ବଢ଼ିଆ ହେଇଛି।
ସବୁବେଳେ ତ ତମେ ବଢିଆ ହିଁ ବନାଅ।
ସବୁବେଳେ ବଢ଼ିଆ ବନାଏ ମାମା, କେବେ ଖରାପ ହୁଏ ନା।
ପିଲାମାନଙ୍କୁ ଭଲ ହିଁ ଲାଗେ ଯେମିତି ରନ୍ଧା ଥାଉ ନା କ'ଣ?
ହଁ, ଗୋଟେ ଦିନ ବି ଏମିତି ହେଇନି କି ମାମା ଭଲ ଖାନା ବନେଇନଥିବେ।
ଭାଇ ସାଙ୍ଗରେ ମାଡ଼ଗୋଳ କଲାବେଳକୁ ବଡ଼ ପାଟି, କିନ୍ତୁ ଆଉ ସବୁବେଳେ ଟିକେ ଟିକେ ପାଟି। ତମେ ଯାହା କହୁଛ ସାଙ୍ଗମାନଙ୍କୁ ଶୁଭା ହିଁ ଯାଉନଥିବ। ଧୀରେ ଧୀରେ ପାଟି। ଗରମରେ ପଙ୍ଖା ଚାଲୁ ନ କଲେ ଖାଇ ହଉଛି? କ୍ଲିଅର ଶୁଭା ଯାଉନଥିବ ହେଲେ କ'ଣ କରିବା? ଏ ଯୋଉ ଗରମ। ଖରାଦିନେ ତ ଯେତେ ଯାହା ମାଛ ମାଂସ ହେଲେ ଆମ୍ବଟା ନିହାତି ଦରକାର। ଆମ୍ବ ଖାଇବି ତୁ? ତମେ ଯୋଉ ଭଳିଆ ମୁଣ୍ଡ ଏମିତି ହଲଉଛ, ସାଙ୍ଗମାନେ ଭାବିଲେଣି ବିଟୁ ଆମର ଗୁଙ୍ଗା। ଆଉ
ହଁ।
ଆଉ କେଇଦିନ ସାଙ୍ଗମାନେ ଦେଖି ଦେଖି କମେଣ୍ଟ କରିବେ, ତମ ପୁଅକୁ କଥା କହି ଆଉଛି କି ନାହିଁ? ଆପଣମାନେ କହିବେ ଠିକ ନାହିଁ। ଖାଇ ବସିଲା ବେଳେ ଆପଣମାନେ କେବେ ତା ପାଟିରୁ କଥା ଶୁଣିଛନ୍ତି? କମେଣ୍ଟ କରି କହିବେ। ଆଉ କେଇ ଦିନ ସାଙ୍ଗମାନେ କମେଣ୍ଟ କରିବେ ସବୁ ଫ୍ରେଣ୍ଡସ୍ ମାନେ କି ତମ ପୁଅ ଗୁଙ୍ଗା ନୁହଁ ତ, କଥା କହିପାରୁଛି କି ନାହିଁ? ଆଁ ମାମା ବୋଲକେ ଶୁଣାଅ, ମାମା ଡାକି ଶୁଣାଅ। ମାନେ ଏତେ କୁହନି କୁହନି। ଆଉ ଅଲଗା ଟାଇମରେ ଘରେ ଦେଖିବା କ୍ୟାମେରା ଅଫ୍ କଲା ପରେ ଆଉ ଭାଇ ଭଉଣୀଙ୍କର ମାନେ ମହାଭାରତ ଅଧେ ସରିଯାଉଛି, ଏତେ ଜୋର ମାଡ଼ଗୋଳ ଚାଲିଛି। ମହାଭାରତରୁ ଅଧେ ଡେଲି ହଉଛି ଆମର। ମୁଣ୍ଡ ହଲଉଛ? ଚାଲନ୍ତୁ, ଆଜି ବିଟୁ ଆମର କହିବ, ଭିଡ଼ିଓ ଏଣ୍ଡ କରିବା। କ'ଣ କହୁନୁ? ଖାଇବୁନି ଭାତ? କାଇଁ ଥାପଡ଼ ଖାଇବୁ ନଟକି ଖା ଭିତରେ। ବିଟୁ ଆମର ଆଜି ଭିଡ଼ିଓ ଏଣ୍ଡ କରିବ, ଆପଣମାନଙ୍କୁ ବିଟୁ କହିବ। ବିଟୁ କହ, ଭିଡ଼ିଓ ଏଣ୍ଡ କର। ବିଟୁ ଆଜି ଆମର ଭିଡ଼ିଓ ଏଣ୍ଡ କରେ, ଆପଣମାନେ ସମସ୍ତେ ଶୁଣିବେ। କହ, ଆରେ କହ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଓମ୍ ସାଇରାମ, ଜୟ ଜଗନ୍ନାଥ।